Hello guys, welcome to my YouTube channel. Let's start Odisha Journey for Education. ତ ପିଲାମାନେ, ଆମର ଆଜି ଯେଉଁ ଜେନେରାଲ ଷ୍ଟଡ଼ିଜ୍ର ଆଉ ଗୋଟେ ଅଧ୍ୟାୟ ନେଇ ଆମେ ଆସିଛୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, Taj Mahal was built by who among the following? ତ ତାଜମହଲ କିଏ ଗଢ଼ିଥିଲେ? ତାଜମହଲ କିଏ ଗଢ଼ିଥିଲେ ପ୍ରଥମେ କ୍ୱେଶ୍ଚନ୍ ରହିଛି। ତ ତାଜମହଲ ହେଉଛି ଶାହଜାହାନ ଗଢ଼ିଥିଲେ, ଯେଉଁଟାକି ଅପସନ୍ ନମ୍ବର ବି ରହିଛି, 1 ନମ୍ବର ଅପସନ୍ ବି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି, In the year 1930 the Salt Satyagraha was led by who among the following? 1930 ମସିହାରେ ହୋଇଥିବା ଲବଣ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ? ତ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ କିଏ? ମହାତ୍ମା ଗାନ୍ଧୀ, option D. Next question ଯିବା ଆମେ। Which red and buff sandstones is the tallest tower in India built in the 13th century? ମାନେ କେଉଁ ସେନ୍ସ, ମାନେ କେଉଁ ଯେଉଁ ଆମର ଗୋଟେ ଟଲେଷ୍ଟ ଟାୱାର ଅଛି ଇଣ୍ଡିଆର, ତ ସେଥିରେ କେଉଁଥିରେ ତିଆରି ହେଇଥିଲା ନା ରେଡ୍ ଆଉ ବଫ୍ ସ୍ୟାଣ୍ଡଷ୍ଟୋନ୍। ବଫ୍ ମାନେ ହଳଦୀ, ହଳଦିଆ ରକ କଲର୍ ରହିଥିବ ଆଉ ରେଡ୍ ମାନେ ନାଲି ମିଶା ହେଇଥିବ। ତ ସେମିତି ସ୍ୟାଣ୍ଡଷ୍ଟୋନ୍ର ବନା ହେଇଥିଲା, ଯେଉଁଟାକି 13 ସେଞ୍ଚୁରୀରେ। ସେଟା କେଉଁ ମିନାର ବା ଗୋଟେ ଟଲେଷ୍ଟ ଟାୱାର? ତ ଆମର ଯେଉଁ ଅଛି କୁତବ ମିନାର, ତ ସେଇ କୁତବ ମିନାର ହେଉଛି ରେଡ୍ ଆଉ ବଫ୍ ସ୍ୟାଣ୍ଡଷ୍ଟୋନ୍ର ହେଇଥିଲା। କୁତବ ମିନାର କେଉଁଠି ଅଛି ପିଲାମାନେ? ନା ଦିଲ୍ଲୀରେ ଅଛି, ମନେ ରଖିଥିବ। ନେକ୍ସଟ ଯିବା ଆମେ 3 ନମ୍ବର ପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। Swachh Bharat Mission was launched on the birth anniversary of which of the following freedom fighters? ଆମର ଯେଉଁ ଇଣ୍ଡିଆର ଯେଉଁ ସ୍ୱଚ୍ଛ ଭାରତ ମିଶନ ଆସିଛି, ତ ସେଇ ସ୍ୱଚ୍ଛ ଭାରତ ମିଶନ ଯେଉଁ ହୋଇଥିଲା, କାହା ଜନ୍ମ ମାନେ ଜନ୍ମ ଦିବସ ଉଦ୍ଦେଶ୍ୟରେ ପାଳନ କରାହେଉଛି? ତ ସିଏ ଆମର ମହାତ୍ମା ଗାନ୍ଧୀ ଯେଉଁ ଥିଲେ, ସିଏ ସ୍ୱଚ୍ଛ ଭାରତକୁ ବହୁତ ପସନ୍ଦ କରୁଥିଲେ, ମାନେ ସ୍ୱଚ୍ଛରେ ରହିବା ପାଇଁ। ତ ସେଥିପାଇଁ ସ୍ୱଚ୍ଛ ଭାରତ ତାଙ୍କ ଯେଉଁ ଜନ୍ମ ଦିବସରେ ପାଳନ କରାଯାଏ। ତ 2 ଅକ୍ଟୋବର ଉଣେଇଶହ ନାଇଁ ସରି, 2 ଅକ୍ଟୋବର 1869ରେ ଜନ୍ମଗ୍ରହଣ କରିଥିଲେ। ତେଣୁ 2 ଅକ୍ଟୋବରକୁ ଆମର ସବୁବେଳେ ସ୍ୱଚ୍ଛ ଭାରତ ମିଶନ ରହିଥାଏ। Who was the founder of the Mauryan dynasty? Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ତ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 6 ନମ୍ବର କ୍ୱେଶ୍ଚନକୁ। The Quit India Movement was launched under the leadership of? ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହୋଇଥିଲା, ତ ସେଥିରେ ଲିଡରସିପ୍ କିଏ ହେଇଥିଲେ? କିଏ ଲିଡର ଭାବରେ ଥିଲେ? ନା ସିଏ ଥିଲେ ଆମର ମହାତ୍ମା ଗାନ୍ଧୀ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ ଯେଉଁ କର ବା ମର ଦେଇଥିଲା, ଡୁ ଅର୍ ଡାଏ, ଏଇଠି ଆମର ସ୍ଲୋଗାନଟି ରହିଥିଲା ସେଥିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which of the following countries were formed as a result of partition of India? Which of the two following countries were formed as a result of partition of India? ମାନେ ଯେତେବେଳେ ଇଣ୍ଡିଆ ପାର୍ଟିସନ୍ ହେଲା, ସେତେବେଳେ କେଉଁ ଦୁଇଟା କଣ୍ଟ୍ରି ଜନ୍ମ ନେଇଥିଲା? ତ ଦୁଇଟା କଣ୍ଟ୍ରି ହେଇଥିଲା, ଇଣ୍ଡିଆ ଆଉ ପାକିସ୍ତାନ ହୋଇଥିଲା, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Who among the following wrote a book called Indica based on his travels and experience in Mauryan India? Mauryan India ସମୟରେ ତ ଯେଉଁ ଇଣ୍ଡିକା ନାମକ ପୁସ୍ତକ ଲେଖିଥିଲେ, ଏଇଟା କିଏ ଲେଖିଥିଲେ? ତ ଡାଇଡ୍ରସ୍, ତାପରେ କହିଛି ଷ୍ଟ୍ରାବୋ ନା ମେଗାସ୍ଥିନିସ୍ ନା ପ୍ଲିନି। ଇଏ କ୍ୱେଶ୍ଚନ୍ ବାର ବାର ମାନେ ବାରମ୍ବାର ଆପଣମାନଙ୍କର ଏକ୍ଜାମ୍ରେ ଆସେ। ତ ଇଣ୍ଡିକା ପୁସ୍ତକକୁ ଲେଖିଥିଲେ ମେଗାସ୍ଥିନିସ୍, ହେଲା। ଅପସନ୍ ସି ହେଉଛି ମେଗାସ୍ଥିନିସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 9 number question. Which of the following pacts suspended the civil disobedience movement? କେଉଁ ପ୍ୟାକ୍ଟସ ଯେଉଁ ସସ୍ପେଣ୍ଡେଡ୍ କଲା ଯେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, କେଉଁ ପ୍ୟାକ୍ଟଟା? ତ ଯେଉଁଟାକି ହେଉଛି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ହେଲା। ତ ପିଲାମାନେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେତେ ମସିହାରେ ହୋଇଥିଲା ମୋତେ କମେଣ୍ଟ କରିବ। କେହି ତ ପଢ଼ୁନା ବୋଧେ, କାହିଁ କମେଣ୍ଟ କେହି କରୁନା? କମେଣ୍ଟ କଲେ ଜଣାପଡ଼ିବ କିଏ କେମିତି ପଢ଼ୁଛି।
ପ୍ରତ୍ୟେକ କ୍ୱେଶ୍ଚନରେ ଯଦି କମେଣ୍ଟ କରିବ, ତାହେଲେ ତୁମେ ଜାଣିପାରିବ ଯେ ମୁଁ କେତେ ପଢ଼ୁଛି ଆଉ କେତେ ପରୀକ୍ଷା ପାଇଁ ଆଗଭର ଅଛି। In which of the following years did the Battle of Plassey take place? ଯେଉଁ ପଲାସୀ ଯୁଦ୍ଧ କେବେ ହୋଇଥିଲା, ସେଇ କ୍ୱେଶ୍ଚନର ପଚାରିଛି। ତ ପଲାସୀ ଯୁଦ୍ଧ ହୋଇଥିଲା 1757ରେ, ମନେ ରଖିଥିବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଯିବା 11 number question. When was the Jallianwala Bagh massacre brought into action by the Britishers in Amritsar? ଏ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ପଞ୍ଜାବର ଅମୃତସରରେ, ସେଟା କେତେ ମସିହାରେ ହୋଇଥିଲା ଏବଂ କେତେ ତାରିଖରେ ହୋଇଥିଲା? ପୁରା ତାରିଖ ସହିତ ମନେ ରଖିଥିବ ପିଲାମାନେ, ଏଇଟା ତାରିଖ ସହିତ ବି ପଡ଼େ ନା। ତ ସିଏ ହେଉଛି 13 ଏପ୍ରିଲ, ଯେଉଁଟାକି 1919, 13 ଏପ୍ରିଲ 1919ରେ ହୋଇଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 12 number question. Which of the following was not found in the Harappan excavation sites? ହରପ୍ପାନର ଯେଉଁ ଖୋଦିତ କରାହେଇଥିଲା ସାଇଟ୍ସରେ କେଉଁଟା ପାଇନଥିଲେ? ଯେଉଁ ହରପ୍ପା ଯେଉଁ ସହରଟାକୁ ଯେଉଁ ସିନ୍ଧୁ ନଦୀ କୂଳରେ ହରପ୍ପା ସହର ଗଢ଼ି ଉଠିଥିଲା ସଭ୍ୟତା, ତ ସେଇ ସଭ୍ୟତାର କେଉଁ ଜିନିଷ ପାଇନଥିଲେ ଯେତେବେଳେ ଖୋଳିଥିଲେ, ଖୋଦିତ କରାହେଇଥିଲା ଯେତେବେଳେ? ପବ୍ଲିକ୍ ବାଥ୍ ନା ପବ୍ଲିକ୍ ବିଲ୍ଡିଂ ନା ଡ୍ୱେଲିଂ ହାଉସେସ୍ ନା ପବ୍ଲିକ୍ ହସ୍ପିଟାଲ? ତ ଏଥିରେ ସବୁ ତ ମିଳିଥିଲା, କେବଳ ପବ୍ଲିକ୍ ହସ୍ପିଟାଲ ମିଳିନଥିଲା, ହେଲା, ଯେଉଁଟାକି ଅପସନ୍ ଡି, ପବ୍ଲିକ୍ ହସ୍ପିଟାଲ ମିଳିନଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 13 number question. In 1917 Mahatma Gandhi started his first Satyagraha in India against the forced cultivations of indigo by Europeans in which of the following district of British India? 1917ରେ Mahatma Gandhi ଗୋଟେ ସତ୍ୟାଗ୍ରହ କରିଥିଲେ, ହେଲା। ତ କଲ୍ଟିଭେସନ୍, ଇଣ୍ଡିଗୋ ଯେଉଁ କଲ୍ଟିଭେସନ୍ ହେଇଥିଲା, ତା ବିରୁଦ୍ଧରେ କରିଥିଲେ। ତ ସେଟା କେଉଁଠି ହେଇଥିଲା? 1917ର ପ୍ରଥମ ସତ୍ୟାଗ୍ରହ ଯେଉଁ କରିଥିଲେ ଗାନ୍ଧିଜୀ, ସେଟା କରିଥିଲେ ଚମ୍ପାରଣ, ବିହାର ଜିଲ୍ଲାର, ମାନେ ବିହାର ଷ୍ଟେଟ୍ର ଏଇଟା ଚମ୍ପାରଣଠାରେ କରିଥିଲେ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। The first Battle of Panipat ଯେଉଁ 1526, ମାନେ 1526ରେ ହୋଇଥିଲା, ମାର୍କଡ ଦ ବିଗିନିଂ ଅଫ୍, ତାମାନେ କ'ଣ ଆରମ୍ଭ ହୋଇଥିଲା ବୋଲିକି ଆମେ ଜାଣିପାରୁଛେ। ଯେଉଁ 1526 ରହିଥିଲା, ସେଇଟା ହେଇଥିଲା ମୁଗଲ୍ସ ରୁଲ୍ସ ଇନ୍ ଇଣ୍ଡିଆ, ମାନେ ମୁଗଲମାନଙ୍କର ଶାସନ ଇଣ୍ଡିଆରେ ଯେଉଁ ହେଇଥିଲା, ସେଇଟା ସୂଚନା ଦେଉଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who among the following social reformers ruled out the practice of sati on the basis of Hindu religious text? ସତୀ ବିଷୟରେ ଆସିଗଲା ମାନେ ଆମେ କାହା ଉପରେ ଯିବା ନା, ସତୀ କଥା ଆସିଗଲା ମାନେ ରାଜା ରାମମୋହନ ରାୟ ବିଷୟରେ ଆମେ କହିପାରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who among the following musician was a member of Navaratnas of Akbar? ତ ଆକବରଙ୍କର ନବରତ୍ନ ଭିତରେ କିଏ ଥିଲେ ଆଙ୍କ ଭିତରୁ? ଅମୀର ଖୁସରୁ ନା ମାନେ ନିଜାମୁଦ୍ଦିନ ଆଲିଆ ନା ନୌବାତ ଖାନ ନା ତାନସେନ? ତ ତାନସେନ ତ ଶୁଣିଥିବ, ଆକବର ପାଖରେ ସବୁବେଳେ ତାନସେନ କଥା କୁହାଯାଏ। ତ ତାନସେନ ହେଉଛି ଜଣେ ମ୍ୟୁଜିସିଆନ୍ ଥିଲେ, ତ ଏଇଟା ମନେ ରଖିଥିବ। Next question, in which of the following years was the Quit India Movement launched? ଯେଉଁ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ବା ଲଞ୍ଚ ହୋଇଥିଲା? ଏବେ କହିକି ଆସିଥିଲେ ଆମେ। ଦେଖ, ଭାରତ ଛାଡ଼ ଆନ୍ଦୋଳନ ହେଉଛି 1942 ମସିହାରେ ହୋଇଥିଲା। ଅପସନ୍ ସି ହେଉଛି 17 ନମ୍ବର। ତାପରେ 18 number, the author of Arthashastra was a contemporary of which of the following rulers? ଯେଉଁ ଅର୍ଥଶାସ୍ତ୍ର ଲେଖା ହେଇଥିଲା, ସେଟା କାହା ସମୟରେ ଲେଖା ହେଇଥିଲା? କଣ୍ଟେମ୍ପରାରୀ ମାନେ ଗୋଟେ ସମସାମୟିକ, ହେଲା। ତ ସେଟା କାହା ସମୟରେ ଲେଖା ହେଇଥିଲା? ତ ସେଟା ଲେଖା ହେଇଥିଲା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 19 number question. The remains of great bath have been founded from the excavations at which of the following Harappan sites? ଯେଉଁ ଗ୍ରେଟ୍ ବାଥ୍ ଯେଉଁ ଥିଲା ସେତେବେଳେ ହରପ୍ପାନ ସାଇଟ୍ସରେ, ସେତେବେଳେ ଯେଉଁ ଏକ୍ସକାଭେସନ୍ କରାଯାଇଥିଲା, କହିଛି which of the following Harappan site, ମାନେ କେଉଁ ହରପ୍ପାନ ସାଇଟ୍ରେ ଖୋଳା ହେଇଥିଲା? ତ ସେଟା ଲୋଥାଲ ନା କାଲିବଙ୍ଗାନ ନା ହରପ୍ପା ନା ମହେଞ୍ଜୋଦାରୋ? ତ ଗ୍ରେଟ୍ ବାଥ୍ କଥା ଆସିବ ମାନେ ସିଏ ହେଉଛି ମହେଞ୍ଜୋଦାରୋ। ପିଲାମାନେ ମନେ ରଖିଥିବ, ମହେଞ୍ଜୋଦାରୋର ସେଠି ଗ୍ରେଟ୍ ବାଥ୍ ଥିଲା, ହେଲା, ବଡ଼ ବଡ଼ ସ୍ନାନାଗାର ସବୁ ଥିଲା ସବୁ। ତ ତାପରେ ଯିବା 20 number question. As a part of the non cooperation movement in 1922, the angry peasants had set ablaze the police station of which place? ତ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା 1922 ମସିହାରେ, ଯେଉଁ କୃଷକ ବା ଶ୍ରମିକମାନେ ବା କୃଷକମାନେ, ସେମାନେ କ'ଣ ହେଇଗଲେ ନା ରାଗିଗଲେ। ରାଗି ଯାଇକି ସେମାନେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ। ତ ସେଟା କେଉଁଠି ଜାଳି ଦେଇଥିଲେ? ତ ଏଇଟା ଉତ୍ତରପ୍ରଦେଶର ଯେଉଁ ପିଲାମାନେ ମନେ ରଖିଥିବ, ଉତ୍ତରପ୍ରଦେଶର ଯେଉଁ ଗୋଟେ ଥିଲା ଚୌରି ଚୌରା ଥିଲା ପୋଲିସ ଷ୍ଟେସନକୁ ସେମାନେ ଜାଳି ଦେଇଥିଲେ, ହେଲା। ତ ଏଇଟା ଫେବୃଆରୀ 5 ତାରିଖରେ ହୋଇଥିଲା। 12 ତାରିଖ ଦିନ ସେମାନଙ୍କର ବନ୍ଦ କରିଦିଆହେଲା, ତାଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟଟା ବନ୍ଦ କରା। କାରଣ ଗାନ୍ଧିଜୀ ଭାବିଲେ ଯେ ଏଇଟା ସେ ଆରମ୍ଭ କରିଥିଲେ ଅହିଂସା ଆନ୍ଦୋଳନ, କିନ୍ତୁ ହିଂସା ଆଡ଼କୁ ଚାଲିଗଲା। The Great Granary was one of the largest granary in the dash. ଯେଉଁ ଗ୍ରେଟ୍ ଗ୍ରାନାରୀ ମାନେ ହେଉଛି ଗୋଟେ ଶସ୍ୟ ମାନେ ଗାର, ଶସ୍ୟାଗାର, ମାନେ ବଡ଼ ଶସ୍ୟାଗାର ଥିଲା ସେତେବେଳେ କେଉଁ ସିଭିଲାଇଜେସନରେ ବଡ଼ ଶସ୍ୟାଗାର? ତ ସେ ଥିଲା କେଉଁଠି ନା ହରପ୍ପାନ ସିଭିଲାଇଜେସନର। ଯଦି କୁହାହେଲା ଗ୍ରେଟ୍ ଗ୍ରାନାରୀ ହେଉଛି ହରପ୍ପା ସିଭିଲାଇଜେସନ, ଯଦି କୁହାହେଲା ଗ୍ରେଟ୍ ବାଥ୍, ସେଟା ହେଉଛି ମହେଞ୍ଜୋଦାରୋ ହେବ। ବୁଝି ହେଉଛି? ନେକ୍ସଟ ଯିବା ଆମେ। In his autobiography, Babur described his interest in planning and laying out formal gardens placed within rectangular walled enclosures and divided into four quarters by artificial channels. These gardens are known as. ସେ ଯେଉଁ ଅଟୋବାୟୋଗ୍ରାଫିରେ ଲେଖା ହେଇଛି, ବାବର ଡେସ୍କ୍ରାଇବ୍ କରିଛନ୍ତି ସେଥିରେ ଯେ କେଉଁ ବିଷୟରେ ନା ସେ ଯେଉଁ ଗାର୍ଡେନ୍ସ ବିଷୟରେ ସବୁ ଲେଖା ହେଇଛି। ରେକ୍ଟାଙ୍ଗୁଲାର ଟାଇପ୍ ମାନେ, ରେକ୍ଟାଙ୍ଗୁଲାର ମାନେ କ'ଣ? ଆୟତକାର କ୍ଷେତ୍ରରେ ଯେଉଁ ଗାର୍ଡେନ୍ ହେରିକା ହୋଇଥିବ। ତ ସେ ବିଷୟରେ ଯେଉଁ କହିଥିଲେ, ସେଟା ସେ ଗାର୍ଡେନ୍ସକୁ କ'ଣ କୁହାହେଉଛି, ମାନେ ସେ ଗାର୍ଡେନ୍ସଟା କ'ଣ ଭାବରେ ଜଣା? ସାତ ବାଗ ନା ଚାହାର ବାଗ ନା ପାଞ୍ଚ ବାଗ ନା ତିନି ବାଗ? କେଉଁଟା ହେବ? ତ ଅପସନ୍ ବି ଯେଉଁ ରହିଛି ଚାହାର ବାଗ, ସେଇଟା ହେଉଛି ରାଇଟ୍ ଆନ୍ସର୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 23 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି question? After the death of Hakim Mirza, Kabul was annexed by Akbar and given to Raja Man Singh as Jagir. ତ କ୍ୱେଶ୍ଚନ୍ ରହିଲା, after the death of Hakim Mirza, Kabul was annexed by Akbar and given to Raja Man Singh as Jagir. ତ ସେଟା ହେଉଛି after the death of Hakim Mirza, ହେଲା। ହାକିମ ମିର୍ଜାଙ୍କ ମୃତ୍ୟୁ ପରେ କାବୁଲକୁ କ'ଣ କରାହେଲା? ଆନେକ୍ସଡ ବାଇ ଆକବର। ଆକବରଙ୍କ ଦ୍ୱାରା କାବୁଲକୁ ଆନେକ୍ସଡ କରାହେଲା, ମାନେ କ'ଣ? ଯୋଡ଼ି ଦିଆହେଲା, ହେଲା। And given to Raja Man Singh as Jagir, ହେଲା। ରାଜା ମନ ସିଂଙ୍କୁ ଦିଆହେଲା ଜାଗିର ଭାବରେ। ତାପରେ ନେକ୍ସଟ କହିଛି, who among the following was the founder of Bhoodan Yojana in India? ତ ଭୂଦାନ ମୁଭମେଣ୍ଟ ଯେଉଁ ହେଇଥିଲା, ସେଥିରେ ବିନୋବା ଭାବେ ସେଥିରେ ଜଡ଼ିତ ଥିଲେ। ମନେ ରଖିଥିବ ପିଲାମାନେ, ବିନୋବା ଭାବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 26 number question. Who among the following was Senani in the Rig Vedic period? ଯେଉଁ ରିଗ୍ ବେଦିକ ପିରିୟଡ଼ର କିଏ ସେନାନୀ ଭାବରେ ଥିଲେ? ଏ ସ୍ପାଏ ନା ଏ ପ୍ରିଷ୍ଟ, ଏ ଟ୍ୟାକ୍ସ ଅଫିସର ନା ଏ ୱାର୍ ହିରୋ? ସେନାନୀ କାହାକୁ କୁହାହେଉଥିଲା? ତ ସେନାନୀ କୁହାହେଉଥିଲା ଏ ୱାର୍ ହିରୋକୁ କୁହାହେଉଥିଲା ସେନାନୀ, ହେଲା। ତାପରେ କହିଛି, which of the following agreements led Mahatma Gandhi to attend the second round table conference? କେଉଁ ଏଗ୍ରିମେଣ୍ଟ ଯେଉଁ ଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀକୁ ଆଟେଣ୍ଡ କରିବା ପାଇଁ ଯେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁ ହେଇଥିଲା, ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ, ତ ସେଥିରେ ଯୋଗ ଦେବା ପାଇଁ ସେଇ ଏଗ୍ରିମେଣ୍ଟଟି ତାଙ୍କୁ କ'ଣ କରିଥିଲା? ଅନୁମତି ଦେଇଥିଲା। ତ ସେଟା ହେଉଛି ଗାନ୍ଧୀ ଇରୱିନ୍ ପାକ୍ଟ ଯେଉଁ ହେଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 27 ପରେ 28 number question. Which event brought about a profound change in Ashoka's administrative policy? ଯେଉଁ କଳିଙ୍ଗ ୱାର୍ ଯେଉଁ ହେଇଥିଲା ଓଡ଼ିଶାରେ, ଯେଉଁ ଆମର କଳିଙ୍ଗ ୱାର୍ ହେଇଥିଲା ଧଉଳିଗିରି ପାଖରେ, ଯେଉଁ ଦୟା ନଦୀ ପାଖରେ ହେଇଥିଲା, ତ ସେଇଟା ହେଉଛି ତାଙ୍କୁ ପ୍ରଫାଉଣ୍ଡ ଚେଞ୍ଜ କରିଦେଇଥିଲା ତାଙ୍କୁ, ଅଶୋକଙ୍କୁ, ହେଲା। ଅଶୋକଙ୍କ ତାପରେ ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the second largest dome in the world ଗମ୍ବୁଜ, ଡୋମ୍ ମାନେ ଗମ୍ବୁଜ ହେଲା। ତ second largest dome in the world was built in India and is still standing strong. Which dome is being spoken about here? ତ ଏଠି ଯେଉଁ କହୁଛି ସେକେଣ୍ଡ ଲାର୍ଜେଷ୍ଟ ଡୋମ୍ ଯେଉଁ ରହିଛି ଆମର ୱାର୍ଲଡର, ତ ସେଟା ବିଲ୍ଡ ହେଇଥିଲା କେଉଁଠି? ଇଣ୍ଡିଆରେ, and is still standing strong, ଏତେ ପର୍ଯ୍ୟନ୍ତ ବି ସେ ଛିଡ଼ା ହେଇଛି, ଷ୍ଟ୍ରଙ୍ଗ ମାନେ ଦୃଢ଼ତାର ସହିତ। ତ ସେ କହୁଛି କେଉଁ ଡୋମ୍ ବିଷୟରେ କୁହାହେଇଛି ଏଠି? ଟିଲା ନା କାଲିକୋ ଡୋମ୍ ନା ଗୋଲ ଗମ୍ବୁଜ ନା ଗ୍ଲାମ୍ପକୋ? ତ ଏଠି ହେଉଛି ଯେଉଁଟାକି ପିଲାମାନେ ଗୋଲ ଗମ୍ବୁଜ ଆମର ସବୁବେଳେ ମନେ ରଖିଥିବ, ଗୋଲ ଗମ୍ବୁଜଟା ହେଉଛି ଆଜି ପର୍ଯ୍ୟନ୍ତ ଛିଡ଼ା ହୋଇଛି, ହେଲା, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ୱାର୍ଲଡରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 30 ନମ୍ବର କ୍ୱେଶ୍ଚନ୍। ଦ ବୁଲନ୍ଦ ଦରୱାଜା ଯେଉଁ ରହିଛି was the structure built by Akbar at which of the following places in India? Buland Darwaza ଯେଉଁ ରହିଛି, ତାର ଯେଉଁ ଷ୍ଟ୍ରକ୍ଚରଟା ବିଲ୍ଡ ବାଇ ଆକବର, ଆକବରଙ୍କ ଦ୍ୱାରା ସେଟା ତିଆରି କରାହେଇଥିଲା। At which of the following places in India? Buland ଦରୱାଜାଟା କେଉଁଠି ସେଟା ତିଆରି କରାହେଇଛି? ତାହେଲେ ବୁଲନ୍ଦ ଦରୱାଜା ହେଉଛି ଫତେପୁର ସିକ୍ରିରେ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 31 ନମ୍ବର କ୍ୱେଶ୍ଚନ୍କୁ। କହିଛି, what is the term for a dome shaped monument that contains sacred relics in Buddhism? ତ ସେଟା ହେଉଛି ସ୍ତୂପ, ହେଲା, ସ୍ତୂପ। ନେକ୍ସଟ ଯିବା ଆମେ, who become the Nawab of Bengal after the death of Alivardi Khan in the year 1756? ବେଙ୍ଗଲର କିଏ ନବାବ ହୋଇଥିଲା ଯେତେବେଳେ ଅଲିବର୍ଦ୍ଦି ଖାନ ମୃତ୍ୟୁବରଣ କରିଥିଲେ 1756ରେ? ତ ସେତେବେଳେ ଯିଏ ହୋଇଥିଲେ ସିଏ ହେଉଛନ୍ତି ସିରାଜଉଦ୍ଦୌଲା। ଅପସନ୍ ଏ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, 33 number question. Who among the following signed a pact with Lord Irwin on March 5, 1931? ଯେଉଁ 1931 ମସିହା ମାର୍ଚ୍ଚ 5 ତାରିଖରେ ଇରୱିନ୍ ସହିତ କିଏ ଗୋଟେ ସନ୍ଧି ଚୁକ୍ତି ବା ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ତ ସିଏ ହେଉଛନ୍ତି କେତେ ନା କିଏ ନା ମହାତ୍ମା ଗାନ୍ଧୀ ଯେଉଁ କରିଥିଲେ। ଏଇଠି ଯେଉଁ ମୁଁ କହୁଥିଲି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ହେଇଥିଲା, ସେଇଟା 1931 ମସିହାରେ ହେଇଥିଲା ମାର୍ଚ୍ଚ 5 ତାରିଖରେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Megasthenes was an ambassador who was sent to the court of which Indian ruler by the Greek ruler Seleucus Nicator? ହେଲା, ସେଲୁକସ୍ ନିକେଟରଙ୍କ ଦ୍ୱାରା ପ୍ରେରିତ ହୋଇଥିବା ବା ପଠାଇଥିଲେ ଯେ ସେଲୁକସ୍ ନିକେଟର ଯେଉଁ ପଠାଇଥିବା କାହାକୁ ନା ମେଗାସ୍ଥିନିସ୍କୁ ଆମ୍ବାସେଡର ଭାବରେ ଇଣ୍ଡିଆକୁ ପଠାଇଥିଲେ। ତ ସେତେବେଳେ କିଏ ଇଣ୍ଡିଆରେ ସେତେବେଳେ ଶାସନ କରୁଥିଲା? ତ ସେତେବେଳେ ଶାସନ କରୁଥିଲେ ହେଉଛି ଚନ୍ଦ୍ରଗୁପ୍ତ। ବୁଝି ହେଉଛି? Option C. Next question ଯିବା, 35 number question. The College of Fort William was established at dash under British rule. The College of Fort William, ଯେଉଁ ଫୋର୍ଟ ୱିଲିୟମ କଥା ଆସିଲା ମାନେ କୋଲକାତା ମନେ ରଖିବ, ଫୋର୍ଟ ୱିଲିୟମ ହେଲା। ନେକ୍ସଟ ଯିବା ଆମେ, which among the following is considered the first experiment of Satyagraha by Gandhiji in India? First experiment କେଉଁଟା, କେଉଁ ସତ୍ୟାଗ୍ରହ ତାଙ୍କର ଥିଲା? ଫାଷ୍ଟ ହେଉଛି ତାଙ୍କର କ'ଣ ଥିଲା ନା ଚମ୍ପାରଣ ଥିଲା 1917ରେ ବିହାରରେ, ହେଲା, ପ୍ରଥମ ସତ୍ୟାଗ୍ରହ ଭାବରେ। ତାପରେ କହିଛି, in which of the following session of Congress did the party issue a call to celebrate 26 January as Purna Swaraj Day? ତ କେଉଁ ସେସନ୍ଟାକୁ ଆମର ପୂର୍ଣ୍ଣ ସ୍ୱରାଜ ଯେଉଁ ଡେ ଭାବରେ ପାଳନ କରାହେଉଛି, 26 ଜାନୁଆରୀ ପୂର୍ଣ୍ଣ ସ୍ୱରାଜ ଡେ? ତାହେଲେ ସେଟା ହେଉଛି କେଉଁଟା ନା ଲାହୋର ସେସନ୍ ଯେଉଁ 1929 ମସିହାରେ ହେଇଥିଲା। ସେଇଠି ଜବାହରଲାଲ ନେହେରୁ ଯେଉଁ କହିଥିଲେ ଯେ ଆମର ପୂର୍ଣ୍ଣ ସ୍ୱରାଜ ଦରକାର, ତ ସେଇ ପୂର୍ଣ୍ଣ ସ୍ୱରାଜ ଡେକୁ ଆମର 26 ଜାନୁଆରୀ ଭାବରେ, ଯେଉଁ ଆସନ୍ତାକାଲି 26 ଜାନୁଆରୀ ବି ହେଉଛି, ତ ସେଇ ଯେଉଁ 26 ଜାନୁଆରୀ ଯେଉଁ ସେଇଥିପାଇଁ କରାହେଲା। ଆମର ନଭେମ୍ବରରେ ଯେଉଁ ଶେଷ ହେଇଯାଇଥିଲା କେଉଁଟା ନଭେମ୍ବର 26ରେ ଆମର ସମ୍ବିଧାନ ଲେଖା ଶେଷ ହୋଇଯାଇଥିଲା, କିନ୍ତୁ ସେଦିନକୁ ଆମର ସମ୍ବିଧାନ ଦିବସ ଖାଲି କୁହାହେଉଛି। କିନ୍ତୁ ଆମର 26 ଜାନୁଆରୀକୁ ରଖାଗଲା କେଉଁଥିରେ? ଯେଉଁ ରିପବ୍ଲିକ୍ ଡେ ରଖାହେଇଛି। କାହିଁକି ନା ପୂର୍ଣ୍ଣ ସ୍ୱରାଜ ଡେ ଏଇ ଦିନ ସେମାନେ ଘୋଷଣା କରିଥିଲେ, 26 ଜାନୁଆରୀ ହେଲା। ନେକ୍ସଟ ଯିବା ଆମେ। Who was the court poet of King Harshavardhana? Harshavardhana ଯେଉଁ ରାଜା ଥିଲେ, ତାଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ସେ ବିଦ୍ୱାନ ବ୍ୟକ୍ତି, ସେ ଜଣେ ବିଦ୍ୱାନ ବ୍ୟକ୍ତି। କୋର୍ଟ ପୋଏଟ୍ କିଏ ଥିଲେ ନା ସିଏ ହେଉଛନ୍ତି ରବି କୀର୍ତ୍ତି ହେଲା, ରବି କୀର୍ତ୍ତି। ନେକ୍ସଟ ଯିବା ଆମେ 29 ନମ୍ବର ପରେ 39 number question. Which of the following social organizations was founded by Swami Dayananda Saraswati in 1875? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା 1875ରେ ଗଢ଼ା ହେଇଥିବା ଏକ ସୋସିଆଲ ଅର୍ଗାନାଇଜେସନ୍, ଯେଉଁଟାକି ସାମାଜିକ ସଂଗଠନ ଗଢ଼ା ହେଇଥିଲା, ତାର ନାମ କ'ଣ ଥିଲା? ତ ସେଟା ହେଉଛି ଆର୍ଯ୍ୟ ସମାଜ। ବୁଝି ହେଉଛି? ଆର୍ଯ୍ୟ ସମାଜ। Who among the following was the first woman president of the Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଭାବରେ, ମାନେ ମହିଳା ପ୍ରେସିଡେଣ୍ଟ ଭାବରେ କିଏ ଯୋଗ ଦେଇଥିଲେ? ତ ସିଏ ହେଉଛି କିଏ ନା ଆନି ବେସାନ୍ତ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍। ତ 41 number question. Who among the following was the pioneer of Bhoodan movement? Bhoodan ମୁଭମେଣ୍ଟର କିଏ ପାୟନିୟର ଭାବରେ ଥିଲେ? ତ ସିଏ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ, ଅପସନ୍ ଡି, ଆଚାର୍ଯ୍ୟ ବିନୋବା ଭାବେ। ତ ଆଜି ପାଇଁ ଏତିକି ଥିଲା କ୍ୱେଶ୍ଚନ୍। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।